ଫ୍ରାନ୍ସ ଲିଓନରେ ଅନୁଷ୍ଠିତ ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତା 2024ର ଉଦ୍ଯାପନୀ ସମାରୋହ ବେଶ୍ ଧୁମଧାମର ସହିତ ସମ୍ପନ୍ନ ହୋଇଛି। 4 ଦିନର କସରତର ମିଳିଛି ଫଳ। ଭାରତର ପ୍ରତିଯୋଗୀ ସ୍ୱର୍ଣ୍ଣ, ରୌପ୍ୟ, ବ୍ରୋଞ୍ଜ ଏବଂ ମେଡାଲିୟନ ଅଫ୍ ଏକ୍ସଲେନ୍ସ ଜିତି ନିଜ ଦେଶ ପାଇଁ ଗୌରବ ଅର୍ଜନ କରିଛନ୍ତି। ଭାରତରୁ ଅଂଶଗ୍ରହଣ କରିଥିବା 80 ପ୍ରତିଯୋଗୀଙ୍କ ମଧ୍ୟରୁ ଓଡ଼ିଶାର ଥିଲେ 15 ପ୍ରତିଯୋଗୀ। ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ ଦୁଇ ପ୍ରତିଯୋଗୀଙ୍କୁ ସମ୍ମାନ ମିଳିଛି। ଅମରେଶ କୁମାର ସାହୁ ଏବଂ ଗେଡାଲ ଅଖିଳଙ୍କୁ ପୁରସ୍କାର ମିଳିଛି। ତେବେ ଅମରେଶ କୁମାର ସାହୁ ଅକ୍ଷୟ ଶକ୍ତିର କ୍ଷେତ୍ରରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ସେହିଭଳି ଗେଡଲା ଅଖିଳ ୱାଟର ଟେକ୍ନୋଲୋଜିରେ ମେଡାଲିୟନ ଅଫ୍ ଏକ୍ସଲେନ୍ସ ହାସଲ କରିଛନ୍ତି। ଆନ୍ତର୍ଜାତିକ ସ୍ତରରେ ଦକ୍ଷତା ପ୍ରଦର୍ଶନ କରି ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି ଦୁଇ ପ୍ରତିଯୋଗୀ। ସଫଳତାକୁ ନେଇ ଉଭୟଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଧାଇ ଜଣାଇଛନ୍ତି। ଅକ୍ଷୟ ଶକ୍ତି, Industry 4.0, hotel reception, pastry and confectionery ଭଳି କ୍ଷେତ୍ରରେ ଭାରତ ବ୍ରୋଞ୍ଜ ଜିତିବାରେ ସକ୍ଷମ ହୋଇଛି। ସେଭଳି manufacturing, graphics designing technology, water technology, jewellery, automobile technology, car painting, cabinet meeting making, beauty therapy, cooking ଆଦି ବର୍ଗରେ ଭାରତ ମେଡାଲିୟନ ଅଫ୍ ଏକ୍ସଲେନ୍ସ ପାଇଛି। ନିଜ ଦକ୍ଷତାକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରି ପ୍ରତିଯୋଗୀ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଭାରତର ପ୍ରଦର୍ଶନ ଧୀରେ ଧୀରେ ପ୍ରେରଣାଦାୟୀ ହେଉଥିବାରୁ ଆଗାମୀ ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରୁଛି ଭାରତ। ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତା କୌଣସି ଅଲିମ୍ପିକ୍ସ ଠାରୁ କମ୍ ନଥିଲା। 4 ଦିନ ଧରି ଶାରୀରିକ ଏବଂ ମାନସିକ ଭାବରେ ଅଭ୍ୟାସ କରିଥିଲେ ବିଶ୍ୱର ଦକ୍ଷ ପ୍ରତିଯୋଗୀ। ବେଶ ମନୋରମ, ଜାକଜମକ ଏବଂ ନିଆରା ପରିବେଶରେ ୱାର୍ଲଡ ସ୍କିଲ୍ସକୁ ବିଦାୟ ଜଣାଇଛି Leone.
We feel really proud. Actually, he has been the person who has kept my fire and passion alive. So we feed on each other.
My inspiration is just learning. In World Skills competition, from the January, we started learning this skill, and currently now we are on the stage. So learning never ends. You have to learn to be shine.
ବହୁତ ଖୁସି ଲାଗୁଛି। 3 ମାସ ଧରି ପରିଶ୍ରମ, ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲି, ତାହାର ଆଜି ଫଳ ମିଳିଛି। ବହୁତ ଖୁସି ଲାଗୁଛି। ଇନଷ୍ଟିଚ୍ୟୁଟ୍ ସିଟିଟିସି ଭୁବନେଶ୍ୱର ବହୁତ ହେଲ୍ପ କରିଛି ମୋତେ। ମୋ ଇନଫ୍ରାଷ୍ଟ୍ରକ୍ଚର ଲିଷ୍ଟ ବହୁତ ମୋତେ ଗାଇଡ଼ କରିଛି। ମୋ ମେଣ୍ଟର ରଲସନ୍ ସାର୍ ଆଣ୍ଡ ଦେବାଶିଷ ସାର୍, ବିଶ୍ୱଜିତ ସାର୍, ସମସ୍ତଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ମୋତେ ବହୁତ ହେଲ୍ପ କରିଛନ୍ତି ସେମାନେ।
2 साल से इसके लिए तैयारी कर रहा हूँ। कॉलेज में शुरू हुआ था तैयारी with my professor who approached me and gave me this opportunity, and it just kept growing further and further after that. With every level, the challenges got more and more difficult, and well, here I am, the final stage is set.
I feel so happy, overwhelmed. I'm my expert, of course. All the thanks to him.
ସରିଲା ଦକ୍ଷତା ବିକାଶର ମହାକୁମ୍ଭ। ହେଲେ ପ୍ରତିଯୋଗିତା ଏହିଠାରେ ସରିନି କି ଦକ୍ଷତା କେବେ ବି ହାର ମାନିନି। ଏବେ ସମୟ ଆସିଛି ଯେ ଲିଓନ୍ର ଅଭିଜ୍ଞତା ଓ ଅନୁଭୂତିକୁ ନେଇ ନିଜକୁ ପ୍ରସ୍ତୁତ କରିବାକୁ ଆଗାମୀ 2 ବର୍ଷ ପାଇଁ ସାଙ୍ଘାଇରେ ହେବାକୁ ଥିବା 2026ରେ ୱାର୍ଲଡ ସ୍କିଲ୍ସ କମ୍ପିଟିସନ୍ ପାଇଁ, କାରଣ ଏହା ହିଁ ଗୋଟେ ବଡ଼ ପ୍ଲାଟଫର୍ମ ନିଜ ଦକ୍ଷତା ଦେଖାଇବାକୁ ଓ ଦେଶ ପାଇଁ ସୁନାମ ଆଣିବା ପାଇଁ। ଫ୍ରାନ୍ସର ଲିଓନ୍ ସହରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।